କାଳବୈଶାଖୀ ଝଡ଼ ତୁଫାନରେ କ୍ଷୟକ୍ଷତି। ଯଶୀପୁର ନିର୍ବାଚନ ମଣ୍ଡଳୀର ରରୁଆ ବ୍ଲକ ଅନ୍ତର୍ଗତ ଅଙ୍ଗାରପଦା ଗ୍ରାମ ପଞ୍ଚାୟତର କଳନ୍ଦା ଗ୍ରାମରେ କାଳବୈଶାଖୀ ଝଡ଼ ତୋଫାନ ଯୋଗୁଁ ପ୍ରହ୍ଲାଦ ମହାନ୍ତଙ୍କ ଘର ଉପରେ ଗଛ ପଡ଼ିଯିବାରୁ ଘର ଭାଙ୍ଗିଯାଇଛି। ସେହିପରି ସିଆଘୁଟୁର ସୁଧୀର ମହାନ୍ତ ଏବଂ ଏକୁଟିଆ ଅସହାୟ ମହିଳା ବବିତା ମହାନ୍ତଙ୍କ ଘର ଭାଙ୍ଗି ଛପର ଉଡ଼ିଯାଇଛି। ଖବର ପାଇ ବିଜେଡି ବ୍ଲକ ସଭାପତି ଅମରେଶ ଭଞ୍ଜଦେଓ ଏବଂ ବିଜେଡି ବ୍ଲକ ମହିଳା ସଭାନେତ୍ରୀ ହର୍ଷମଣି ମହାନ୍ତଙ୍କ ସହିତ ରାଜ୍ୟ ବିଜେଡି ଯୁଗ୍ମ ସମ୍ପାଦକ ଆଦିବାସୀ ସଶକ୍ତିକରଣ ଓ ସଂଖ୍ୟାଲଘୁ ବ୍ୟାପାର ଭାବରେ ଶୁଖିଲା ଖାଦ୍ୟ ସାମଗ୍ରୀ ସହିତ ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଏବଂ ତା ସହିତ ରରୁଆ ତହସିଲଦାର ଏବଂ ଅଙ୍ଗାରପଦା ଆର୍ଆଇଙ୍କୁ ଫୋନ୍ ଯୋଗେ ଅବଗତ କରାଇଥିଲେ ଏବଂ ଘର ଭାଙ୍ଗିଥିବା ହିତାଧିକାରୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ଉପସ୍ଥାପନ କରିଥିଲେ। ଏବଂ ଗତକାଲି ଝଡ଼ ତୋଫାନ ସମୟରେ ବେନିସାଗର ଯାତ୍ରୀ ପ୍ରତୀକ୍ଷାଳୟଠାରେ ଆଶ୍ରୟ ନେବା ସମୟରେ ହଠାତ୍ ଯାତ୍ରୀ ପ୍ରତୀକ୍ଷାଳୟ ଭୁଶୁଡ଼ି ପଡ଼ିବା ଯୋଗୁଁ 13 ଜଣ ଯାତ୍ରୀ ଆହତ ହୋଇ କରଞ୍ଜିଆ ଡାକ୍ତରଖାନାକୁ ପଠାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଜଣେ ଯାତ୍ରୀ ଗୁରୁତର ହେବାରୁ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସମସ୍ତ ଯାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁରରୁ ବି ଦିବ୍ୟେନ୍ଦୁଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।